ମାରିଦେଲେ, କାଟିଦେଲେ 20 ବର୍ଷ ଧରି ପାଇ ଆସୁଥିବା ଭତ୍ତା। ରୋଗ ଦୁଃଖରେ ଜୀବନ ଏବେ ଦୁର୍ବିସହ।
ମୁଇଁ ଜିଇଛାରୁ କେନେ ମୋର୍ ଦାନା ମାର୍ କଲା ଯେ ସେ କପଉ ମୋର ଏତେ କଷ୍ଟ, ସେ କଷ୍ଟ ଦିଅ ତାକେ।
କ୍ୟା ବୋଲୁଛେ ଗଲେ, କ୍ୟା ବୋଲୁଛନ୍?
ବୋଲେ ଦେମୁ ବୋଲୁଛନ୍ ନା। ମୁଇଁ ତ ମଲି ନା ଏଇଛେ ତମର ଲୋକେ ବୁଆ ଦେଖ ବେନି ଆରୁ ଜୁହାର।
ନୂଆପଡ଼ା ବାଦି ପଞ୍ଚାୟତ ବାସିନ୍ଦା 81 ବର୍ଷିୟା ଚନ୍ଦ୍ରା ପଟେଲଙ୍କ ଏ କାହାଣୀ ବ୍ୟବସ୍ଥା ଗାଲରେ ଶକ୍ତ ଚାପୁଡ଼ା ଯେମିତି। ଚନ୍ଦ୍ରାଙ୍କ ଅଭିଯୋଗ, ସ୍ୱାମୀଙ୍କ ମୃତ୍ୟୁ ପରେ 20 ବର୍ଷ ଧରି ସେ ଭତ୍ତା ପାଇ ଆସୁଥିଲେ। କିନ୍ତୁ ଗଲା ମେ ମାସରୁ ହଠାତ୍ ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିବା ବନ୍ଦ ହୋଇଗଲା। ବୁଝୁ ବୁଝୁ ଗୋଟା ପଣେ ଜି ଥାଉ ଥାଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ରିପୋର୍ଟରେ କୁଆଡ଼େ ତାଙ୍କୁ ମୃତ ଦର୍ଶାଯିବାରୁ ତାଙ୍କର ଏ ଦଶା। ଏହାପରେ ଖଡ଼ିଆଳ ବିଡିଓ, ନୂଆପଡ଼ା ଜିଲ୍ଲାପାଳଙ୍କୁ ବି ଭେଟି ସେ ବଞ୍ଚିଛନ୍ତି ବୋଲି ସ୍ୱଦେହରେ ପ୍ରମାଣ ଦେଲେ। ତଥାପି ଗଲା ମେ ମାସରୁ ଏ ଯାଏଁ ଭତ୍ତା ଟଙ୍କାର ଦେଖା ନଥିବାରୁ ଔଷଧ ଟିକିଏ ବି କିଣିପାରୁନଥିବା କହିଛନ୍ତି ଚନ୍ଦ୍ରା। ତେବେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କ କହିବା କଥା, ମାସକ ଭିତରେ ପୁଣି ମହିଳାଙ୍କ ଭତ୍ତାକୁ ନିୟମିତ କରାଯିବ। ଏଠି ପ୍ରଶ୍ନ, ଏମିତି ହେଲା କେମିତି? ଜିଇଥିବା ମହିଳାଙ୍କୁ ମୃତ ଘୋଷଣା କରାଗଲା କେମିତି?
ଆକ୍ଚୁଆଲି କାଣା କି ଆମର ପିଓ ଯିଏ ଥିଲେ ଆମର ତିଆର ନିଆଲ, ସେ ଆକ୍ଚୁଆଲି ଲେଖିକି ଦେଇଥିଲେ ଆମର ଡେଥ୍ ରିପୋର୍ଟରେ କି ସେ ଏକ୍ସପାର୍ଟ ହେଇଗଲାଣି ବୋଲିକିନା। ତ ସେଟାକେ ବେସ୍ କରିକିନି ଆମେ ନେଇକି ଆମର ଯେନ୍ ଅଛି ଆମର ଭତ୍ତା ଲିଷ୍ଟରୁ ନେଇକି ତାର ନାଁଟା କାଟି ଦେଇଥିଲୁ। ତାର ପରେ ପରେ ଯେନ୍ ଗ୍ରିଭେନ୍ସ ଆମେ ଜାଣିଲୁ ସେ ଲୋକଟା ମାନେ ବଞ୍ଚିଛେ ବୋଇଲା କହିଲା, ତାପରେ ପରେ ସେ ଲୋକକେ ଆମେ ପୁଣି ବଞ୍ଚେଇଛୁ। ସେ ଲୋକ ଆଗାମୀ ମାସ ଭିତରେ ନେଇକି ଜଲ୍ଦି ପଇସା ପାଇଯିବେ ସେମାନେ।
ଇଏ ତ ଗଲା ଚନ୍ଦ୍ରାଙ୍କ କଥା। ହାତରେ ଆଧାର କାର୍ଡ ସହ ଭାରି ମନରେ ବସିଥିବା ଇଏ ହେଲେ ଗଞ୍ଜାମ ବହାରପୁର ପଞ୍ଚାୟତ ସୁନ୍ଦରଗଡ଼ ଗାଁର ଶୁକ୍ର ଗମାଙ୍ଗ। ଆଧାର କାର୍ଡ କହୁଛି ଶୁକ୍ରଙ୍କ ବୟସ 95 ଡେଇଁଲାଣି। ପୋଡୁ ଚାଷ ସହ ଜଙ୍ଗଲ ଜମିରୁ ମିଳୁଥିବା ଆୟ ଏ ଆଦିବାସୀ ପରିବାରର ଏକମାତ୍ର ସମ୍ବଳ। ତା ସତ୍ତ୍ୱେ ସବୁ ଯୋଗ୍ୟତା ଥାଇ ବି ଶୁକ୍ରଙ୍କ ଭାଗ୍ୟରେ ନା ଅଛି ଭତ୍ତା ନା ରାସନ କାର୍ଡ। ଶୁକ୍ରଙ୍କ ପୁଅ ଧନ୍ୟମଣ୍ଡଳଙ୍କ କହିବା କଥା, ବାପାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଲାଗି 2006ଠୁ ବାରମ୍ବାର ଆବେଦନ ହୋଇଆସିଛି, ହେଲେ ଫଳ ଶୂନ। ଏମିତିକି ପୁଅ ଧନ୍ୟଙ୍କ ବୟସ 60 ଡେଇଁବା ପରେ ସେ ବି ଭତ୍ତା ପାଇଁ ଆବେଦନ କରିଛନ୍ତି। ହେଲେ ଯେଉଁଠି 20 ବର୍ଷ ଧରି ଧାଇଁ ଧାଇଁ ବାପାଙ୍କୁ ମିଳୁନି, ସେଠି ମୋ କଥା କ'ଣ ବୋଲି କ୍ଷୋଭ ବାଢ଼ିଛନ୍ତି ପୁଅ ଧନ୍ୟ। ତେବେ ସ୍ଥାନୀୟ ବିଡିଓ କିନ୍ତୁ ଏଥିପାଇଁ ଡେଥ୍ ଭ୍ୟାକେନ୍ସିକୁ ଆଳ କରି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ମୁଁ ତ ମରିବାକୁ ପାଖ ପାଖ ହେଲାନି, ମରିଗଲେ ଗଲା ସିନା, ପଇସା ମିଳୁନାହିଁ, ଚାଉଳ ମିଳୁନାହିଁ, ଏଇଟା ନିସ୍ତା ପଡ଼ୁଛି।
କରୁଥିଲେ ଆଜ୍ଞା, କରୁଥିଲେ। ଏବେ 2007ରେ ହେଲେ କରାହେଇଥିଲା, 2006ରେ ହେଲେ କରାହେଇଥିଲା, ସେଇଟା ବର୍ତ୍ତମାନ ପାଉନି ଆଜ୍ଞା। ଦେଖନ୍ତୁ, ମୋର ହେଲେ 61 ବର୍ଷ ହେଲାଣି, ବାପାକୁ 95 ବର୍ଷ ହେଲାଣି, ବର୍ତ୍ତମାନ ଦୁଇ ଜଣକୁ ପାଉନି।
ଗୋଟେ ପଞ୍ଚାୟତର ଯେତିକି ଡେଥ୍ ହେଲା ସେତିକି ଭ୍ୟାକେନ୍ସି କ୍ରିଏଟ୍ ହେଲା। ସେଇ ଭ୍ୟାକେନ୍ସିରୁ ପ୍ରଥମେ ଦିଆହେଉଛି ଡିଜେବଲ୍ ମାନଙ୍କୁ, ତାପରେ ଦିଆହେଉଛି କମ୍ ବୟସ୍କର ୱିଡୋ, ଦେନ୍ ୱିଡୋ, ତାପରେ ଏଜ୍ ଗ୍ରୁପକୁ ଆମେ କନସିଡର କରୁଛୁ। ତଥାପି ମୁଁ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ଏନକ୍ୱାରି କଲା ପରେ ମୁଁ ଆକୁ ଚେଷ୍ଟା କରୁଛି ସମାଧାନ କରିବା ପାଇଁ।
କେଉଁଠି ମୃତ ଘୋଷଣା କାରଣରୁ ଜୀବନ୍ତ ଲୋକ ଭତ୍ତା ଟଙ୍କାରୁ ବଞ୍ଚିତ ତ କେଉଁଠି 100 ଛୁଇଁବାକୁ ଯାଉଥିବା ଯୋଗ୍ୟ ହିତାଧିକାରୀ ଭତ୍ତା ପାଇଁ ଜୀବନ୍ତ ହିତାଧିକାରୀଙ୍କ ମୃତ୍ୟୁ ଅପେକ୍ଷାରେ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ସାମାଜିକ ସୁରକ୍ଷା ଯୋଜନାରେ ଇଏ ବାସ୍ତବ ସ୍ଥିତି। ହେଲେ ଏସବୁ ଭିତରେ ଗଲା ବଜେଟରେ ଯୋଗ୍ୟତା ପୂରଣ କରୁଥିବା ହିତାଧିକାରୀଙ୍କୁ ଭତ୍ତା ପାଇଁ ଆଉ କାହାର ମରିବାକୁ ଅପେକ୍ଷା କରିବାକୁ ପଡ଼ିବନି ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଶୁକ୍ର ଧନ୍ୟଙ୍କ ଭଳି ଯୋଗ୍ୟ ବ୍ୟକ୍ତିଙ୍କୁ କେବେ ଏହାର ସୁଫଳ ମିଳୁଛି ତାକୁ ଅପେକ୍ଷା। ଆସିକାରୁ ମନୋଜ ମୁନି ଓ ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।